News, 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 news.
ବନ୍ଧୁ, ଚାଲନ୍ତୁ ଏବେ ଦୁର୍ନୀତି ବିରୋଧରେ ଲଢ଼ିବା। ନାଇଁ ଆଜ୍ଞା, ଆମର ବଳ କାହିଁ ଦୁର୍ନୀତି ବିରୋଧରେ ଲଢ଼ିବାକୁ? କେଡ଼େ କେଡ଼େ ରଥୀ ମହାରଥୀ ଅଛନ୍ତି ଯେଉଁମାନେ ଦୁର୍ନୀତି ବିରୋଧରେ ଲଢ଼ୁଛନ୍ତି। ହେଇଟି ଦେଖୁନାହାନ୍ତି, କହୁ କହୁ ରଥୀ ଆଇଲେଣି। ମୋ ବୋଉଲୋ, ସତରେ ଭାଇ, ଯାହା କୁହନ୍ତୁ, ଏଥର ଦୁର୍ନୀତି ଯାଇକି ସିଧା ବଙ୍ଗୋପସାଗରରେ ବୁଡ଼ିବ। ଆଉ ଦେଖୁନାହାନ୍ତି କି ଲଢ଼େଇ! ପ୍ରଥମେ ପ୍ରସେସନ୍ କରିକି ରଥର ଯାତ୍ରା, ତାପରେ ପାଦରେ ଯାତ୍ରା। କି ମାଳ କିରେ, ଆଉ ଜାଗା ନାହିଁ ହୋ ଭାଇ। ସାରେ, ବେକ ବିନ୍ଧିବ ମ। ଆଉ ଓହ୍ଲେଇ ଦେଉନାହାନ୍ତି ଏଗୁଡ଼ା, କାହିଁକି ଗଦା କରିଛନ୍ତି ବେକରେ? ମଲା, ଆପଣ ଏମିତି କହିଲେ ହବ? ସିଏ ଦିନେ ଓଜନିଆ ମନ୍ତ୍ରୀ ଥିଲେ କି ନାହିଁ କହିଲ? ଆଉ ପଦ ପଳେଇଲା ବୋଲି କ'ଣ ଭାର ଟେକି ପାରିବେନି ନା କ'ଣ? ସତରେ ଆଜ୍ଞା, ଦାମବାବୁଙ୍କର ଏ ବୀରଦର୍ପ ଚାଲି ଦେଖିକି ସତକୁ ସତ ଦୁର୍ନୀତି କରୁଥିବା ଲୋକ ଗୁଡ଼ାକ ଛାନିଆ ହେଇସାରିବେଣି ନୁହଁ? ହଉ ଛାଡ଼ନ୍ତୁ ଆଜ୍ଞା, ଦୁର୍ନୀତି ବିରୋଧ ସଭା ଆରମ୍ଭ ହେଲାଣି, ଆମେ ବି ଦେଖିବା, ଆପଣମାନେ ବି ଦେଖନ୍ତୁ। ବନ୍ଧୁ, ଏଇଠି ଟିକେ ସୂଚନା ଦେଉଛୁ, ଇଏ ଆମ କଟକ ଜିଲ୍ଲା ନିଆଳିର ଦୃଶ୍ୟ। ଦୁର୍ନୀତି ବିରୋଧୀ ସଭା କରିବାକୁ ଦାମବାବୁ ଏଠିକି ଆଇଛନ୍ତି। ଆହୁରି କେତେ କେତେ ଲୋକ ବି ସବୁ ସଭା ମଞ୍ଚରେ ବଇଛନ୍ତି, ଜୋରଦାର ଭାଷଣ ବି ଚାଲିଛି। ହେ ଭାଇ, ଟିକେ ଏକଡ଼ ଦେଖିଲେ, ଏଠି ପୁଣି କ'ଣ ହେଉଛି କି ଆଉ? ହଁ, ସେପଟେ ତ ଭାଷଣ ଚାଲିଛି, ଏପଟେ କ'ଣ ରାଲି ହେଲାଣି? ଏ କାହା ରାଲି କି? ବନ୍ଧୁ ହେ, ବୁଝିପାରୁନାହାନ୍ତି କ'ଣ? ଭେରି ସିମ୍ପଲ୍ କଥା। ଅତୀତରେ ଦାମବାବୁ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇକି ଯେଉଁ କଥା କହିଥିଲେ, ତାକୁ ବିରୋଧ କରିକି ଏଠି ଅଙ୍ଗନବାଡ଼ି କର୍ମୀମାନେ ରାଲି କରୁଛନ୍ତି। କ୍ଲିଅର? ରାଲି ପୁଣି ଠିକ୍ ସଭା ମଞ୍ଚକୁ ଲାଗିକି ଯାଉଛି। ବାহ! ଆରେ ଭାଇ, ମଞ୍ଚ ଉପରେ କ'ଣ ଆମିଷ ଆମିଷ ଗନ୍ଧ ହେଲାଣି? ହେଇରେ ନାରାୟଣ, ଇଏ ହେଉଛି କ'ଣ? ଅଣ୍ଡା? ହଁ ଆଜ୍ଞା, ଇଏ ହେଉଛି ଅଣ୍ଡା। କିଏ ଗୋଟେ ଫୋପାଡ଼ି ଦେଇକି ଛୁ। କି କଥା ହେଲା ପ୍ରଭୁ କହିଲେ, ଶେଷରେ ଦାମବାବୁଙ୍କ ସଭାକୁ ବି ଅଣ୍ଡା। ସାର୍ଙ୍କୁ ଚାଲନ୍ତୁ ଏ ବାବଦ ଟିକେ ପଚାରିଦେବା। ଆଚ୍ଛା ସାରେ, ଆପଣଙ୍କ ସଭାକୁ ଅଣ୍ଡା ଫୋପଡ଼ା ହେଲା, କ'ଣ କହିବେ?
କୋଉଠି ପଡ଼ିଲା? ପଡ଼ିଛି କେ ଜାଣି, ଆପଣ ଦେଖ, ମୁଁ ତ ଦେଖିପାରିନି।
ଦେଖିଲେଟି, ସିଏ ଓଲଟି ପଚାରିଲେଣି, କେ ଜାଣି ତମକୁ ଦେଖାଯାଉଥିବ, ମୋତେ ତ କାହିଁ ଦେଖାଯାଉନି। ଆଉ କ'ଣ କହିଲେଣି ଶୁଣନ୍ତୁ।
ମୁଁ ତ ଚଷମା ଲଗେଇଛି, ତମେ ଲଗେଇନ, ତମେ ଦେଖିପାରୁଥିବ, ତମେ ଦେଖିବ, ମୋତେ କହନା।
ଏ ବୋଉ, ଏ ସାମ୍ବାଦିକଙ୍କୁ ଆଜ୍ଞା ପାରିହେବନି, ଗୋଳେଇ ଘାଣ୍ଟିକି ପ୍ରଶ୍ନ କଲେଣି।
ଅଣ୍ଡା ବଡ଼ କେହି କରିପାରିବେନି, ଯିଏ କରିବ ଅଣ୍ଡା ଆମଲେଟ୍ କରିକି ଦେବେ। ମୋ ଉପରେ ଅଣ୍ଡା ପଡ଼େନି କୋଉଠି ଭାରତ ବର୍ଷ ଓଡ଼ିଶାରେ।
ଆ ହେଇ ଦେଖ ବା, ପୁଣି ସାମ୍ବାଦିକ ପଚାରିଲେଣି ଯେ ଯୋଉ ବିରୋଧ ହେଉଛି ଆପଣଙ୍କର ପତିଆରେ ବଢୁଛି ନା କମୁଛି?
ସେ କଥା ଆପଣମାନେ ବେଶୀ ମୋ ଅପେକ୍ଷା ଜାଣୁଥିବେ।
ଆଉ ଇଏ କୋଉ ଛାଡ଼ିବା ଲୋକ କି, ପୁଣି ଦୁର୍ନୀତି କଥା କହିକି ହାମଲା କଲେଣି, ଦେଖୁନାହାନ୍ତି।
ଆଜି ଯେ କୋଠି ନେଇ ଆସିକିରି ବିଜୁ ଜନତା ଦଳର ବିଧାୟକ ହଉଛି, ବର୍ଷେ ଟଙ୍କା ବେଳକୁ ସେ ଦେଖାଯାଉଛି କୋଟି କୋଟି ଟଙ୍କାର ମାଲିକ ହଉଛନ୍ତି, ଯାହାର ଉଦାହରଣ ହଉଛନ୍ତି ଆପଣଙ୍କର ଏଠି ପ୍ରମୋଦ ମଲ୍ଲିକ।
ନିଆଳି ମଣି, ସରି, ମାନେ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ସିଧା ଟାର୍ଗେଟ।
ଦାମବାବୁ ଜଣେ ପଶୁ ଡାକ୍ତର, ମୁଁ ଜଣେ ମଣିଷ ଡାକ୍ତର। ଖାଲି ଏତିକି କହିବି, ଦାମବାବୁକୁ ଆପଣ ନେଇ ଟିକେ ମେଣ୍ଟାଲ ହସ୍ପିଟାଲ ଦେଖାନ୍ତୁ, ଆଉ କିଛି ନାହିଁ।
ଆମର ଆଜ୍ଞା ଏତେ ଗହୀରରେ ଚାଷ ନାହିଁ, ଏ ରାଜନୀତିଆଙ୍କ କଳିରେ ପଶିଲେ ମଣିଷ ପାଗଳ ହେଇଯିବ, ନୁହଁ କି? ଏଠୁ ପଳେଇବାଟା ସବୁଠୁ ବଢ଼ିଆ।